କାହିଁକି ଭୋ ଭୋ ହୋଇ କାନ୍ଦୁଛନ୍ତି ଅନୁଭବ ମହାନ୍ତି? ଅନୁଭବଙ୍କ ଆଖିରୁ ଝରି ଆସୁଛି ଅମାନିଆ ଲୁହ। ଲୁହକୁ ଚାପି ରଖିବାକୁ ଚାହିଁ ବି ପାରୁନାହାନ୍ତି ଅନୁଭବ। ଜୀବନରେ କିଛି ଭୁଲ କରିଛନ୍ତି ଅନୁଭବ ମହାନ୍ତି, ଆଉ ଯାହା ପାଇଁ ଅନୁଭବ ଆଜି ଅନୁତାପ କରୁଛନ୍ତି। ନିଜ ହୃଦୟର କିଛି କଷ୍ଟଦାୟକ କଥା ବଖାଣିବା ବେଳେ କାନ୍ଦି ପକାଇଥିଲେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ନିଜ ଲୁହକୁ ଲୁଚାଇବାକୁ ଚେଷ୍ଟା କରି ସେ ଅମାନିଆ ଲୁହ ପାଖରେ ହାରିଗଲେ। କେଉଁଠି ଥିଲା କେଜାଣି ସେ ଧାରା ଶ୍ରାବଣର ଲୁହ ବନ୍ଧ ବାଡ଼ କିଛି ନ ମାନି ବୋହି ଚାଲିଲା। ଶେଷରେ ରୁମାଲ ଧରି ଲୁହକୁ ଚାପି ରଖିବାକୁ ଚେଷ୍ଟା କଲେ ଅନୁଭବ। ତଥାପି ସେ ଦୁଷ୍ଟ ଲୁହ ଅନୁଭବଙ୍କ କଥା ଶୁଣିଲା ନାହିଁ। ନିଜର ବଡ଼ ବାପାଙ୍କୁ ମନେ ପକାଇ କାନ୍ଦିଲେ ଅନୁଭବ ମହାନ୍ତି। କାନ୍ଦି କାନ୍ଦି କହୁଛନ୍ତି, ବଡ଼ ବାପାଙ୍କ ଶେଷ ସମୟରେ ମୁଁ ଅନେକ ଥର ମୋ ଭୁଲ ପାଇଁ ତାଙ୍କୁ କ୍ଷମା ମାଗିଛି। ବଡ଼ ବାପା ମୋତେ କ୍ଷମା କରିଦିଅନ୍ତୁ ବୋଲି ଅନେକ ଥର କହିଛି। ମୋ ଭୁଲ ପାଇଁ ଶେଷ ସମୟରେ ମୋ ବଡ଼ ବାପାଙ୍କୁ ଟିକେ ଭଲ ଭାବରେ ଦେଖିପାରିଲି ନାହିଁ ବୋଲି ମଧ୍ୟ କହୁଛନ୍ତି। ସତରେ ବେଳେବେଳେ ନିଜ ଅଜାଣତରେ ମଣିଷ କିଛି ଭୁଲ କରିଦିଏ, ଆଉ ଯେଉଁ ଭୁଲ ପାଇଁ ଅନେକ ମୁହୂର୍ତ୍ତରେ ମଣିଷ କଷ୍ଟ ପାଏ। ଆଉ ଚଳନ୍ତ ଉଦାହରଣ ହେଉଛନ୍ତି ଅନୁଭବଙ୍କ ଆଖିରୁ ଝରି ଆସୁଥିବା ଏହି ଅମାନିଆ ଲୁହ।